କଟକରେ କାଳୀପୂଜା ଭସାଣିକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ ଇଣ୍ଡୋର ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୋଲିସ କମିଶନର, କଟକ ଡିସିପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ମୁତୟନ ହେବାକୁ ଥିବା ପୋଲିସ ଫୋର୍ସକୁ ନେଇ ଏ ବୈଠକ କରାଯାଇଛି। ଚଳିତ କାଳୀପୂଜା ଏବଂ ଭସାଣିରେ କଟକରେ 64 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ସମ୍ବେଦନଶୀଳ ସ୍ଥାନରେ ଅଧିକ ଫୋର୍ସର ଆବଶ୍ୟକତା ରହୁଛି, ତାର ବ୍ୟବସ୍ଥା ମଧ୍ୟ କରାଯିବ। ବିଭିନ୍ନ ସଂଗଠନ ଏବଂ ସମ୍ପ୍ରଦାୟ ସହିତ ଚାରୋଟି ବୈଠକ ସରିଛି। ଲୋକଙ୍କ ସହଯୋଗ ଦରକାର ବୋଲି କହିଛନ୍ତି ପୋଲିସ କମିଶନର।
ଯେତେବେଳେ ପୂଜା ଚାଲୁଥିବ ସେତେବେଳେ ବି ପୋଲିସ ମୁତୟନ ରହିବ। ଲୋକମାନେ ଯାଇ ଯିବେ, ବିଭିନ୍ନ ପଣ୍ଡାଲ ପରିଦର୍ଶନ କରିବେ, କ୍ରାଉଡ୍ କଣ୍ଟ୍ରୋଲ, ସେଫ୍ଟି, ଏହା ପାଇଁ ସବୁ 64 ପ୍ଲାଟୁନ ଫୋର୍ସ ମୁତୟନ ରହିବ। 400 ପାଖାପାଖି ଅଫସର ମୋବିଲାଇଜ୍ କରାହେଇଛି, ସେମାନେ ରହିବେ। ଲୋକାଲ ପୋଲିସ ଥାନା, ତାଙ୍କର PCR ଏବଂ ଏଣ୍ଟି ଟେରର ସ୍କ୍ୱାଡ୍, ଏମାନେ ବି ସବୁ ମୁତୟନ ରହିବେ। ଆଉ ଭସାଣି ବେଳେ ରାସ୍ତାରେ ବ୍ୟାପକ ପ୍ରବନ୍ଧ କରାଯିବ। ଆଉ ଯେମିତି ସମସ୍ତ ଷ୍ଟେକ୍ ହୋଲ୍ଡର ପାଇଁ ପାଖରେ ଆମ ପାଖାପାଖି 4ଟା ଖଣ୍ଡେ ମିଟିଂ ହେଇସାରିଲା। ସମସ୍ତ ଷ୍ଟେକ୍ ହୋଲ୍ଡରକୁ ଅନବୋର୍ଡ଼ ନିଆହେଇଛି ଏବଂ ସୁଚାରୁ ଭାବେ ସେ ସେଫ୍ଟି ଏବଂ ସିକ୍ୟୁରିଟି ସହିତ ଏହି ଉତ୍ସବ ପାଳନ ହେବ। ଯେମିତି କହିଲି, ବ୍ୟାପକ ପୋଲିସ ମୁତୟନ ରହିବ, ଆଡ଼ଭାନ୍ସ ଇଣ୍ଟେଲିଜେନ୍ସ ରହିବ। କାହା ପାଖରେ କୌଣସି ଲୋକ ଗୁଜବରେ ବିଶ୍ୱାସ କରିବେନି, ଅଲରେଡ଼ି କୁହାହେଇଛି। ସୋସିଆଲ ମିଡ଼ିଆ ଇତ୍ୟାଦିକୁ ବର୍ତ୍ତମାନ ଆପଣ ଦେଖିଛନ୍ତି ଲଗାମ ଲାଗିଛି।